ଇଟେରାନଲଲାଇଫି ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବିତରଣ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୁଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭେଜାପଟ ସ୍ଥିତ ଇଟେରାନଲଲାଇଫି ଚେରିଟେବୁଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟାଯାଇଅଛି। ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ଶତାଧିକ ବିଧବା, ବୃଦ୍ଧା, ବିକଳାଙ୍ଗ ଏବଂ ଅଭାବୀ ଶ୍ରେଣୀ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଇଟେରାନଲଲାଇଫି ଚେରିଟେବୁଲ ଟ୍ରଷ୍ଟ ଏବଂ ରାଜକିଶୋର କରାଡ଼ଙ୍କ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ଟ୍ରଷ୍ଟ ଲକଡାଉନ ସମୟଠାରୁ ଆରମ୍ଭ ପର୍ଯ୍ୟନ୍ତ ନିରନ୍ତର ସମାଜର ନ୍ୟୁନ ଶ୍ରେଣୀର ଲୋକଙ୍କ ପାଇଁ ଜନମଙ୍ଗଳ କାର୍ଯ୍ୟ କରୁଛି। ପ୍ରତ୍ୟେକ ବର୍ଷ ସଦସ୍ୟବୃନ୍ଦ ନିଜ ପକେଟରୁ ବାହାର କରି ଜନମଙ୍ଗଳ କାର୍ଯ୍ୟ କରନ୍ତି। ମଞ୍ଚ ପରିଚାଳନା କରିଛନ୍ତି ଇଟେରାନଲଲାଇଫି ଚେରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀ ରଜତ କୁମାର ବାଗ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଦମଚଡ଼ି ଆଦର୍ଶ ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମିଳା ବିଡ଼ିକା। କମିଟିର ଏହିପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନେ ମଧ୍ୟ ଏହିପରି ଜନସେବାରେ ସାମିଲ ହେବାକୁ ଉତ୍ସାହିତ କରିଛନ୍ତି। ସେ ନିଜେ କମ୍ବଳ ବିତରଣ କରି ଶୁଭାରମ୍ଭ କରିଛନ୍ତି। ସେହିପରି ମୁଖ୍ୟ ପ୍ରାୟୋଜକ ଆଚାର୍ଯ୍ୟ ରାଜକିଶୋର କରାଡ଼ ଅଭାବୀଙ୍କୁ ନିଜେ କମ୍ବଳ ବିତରଣ କରି ଖୁସି ଅନୁଭବ କରିଛନ୍ତି। 2014 ମସିହାଠାରୁ କମ୍ବଳ, ବସ୍ତ୍ର, ଛତା, ଜୋତା ପ୍ରଦାନ କରି ଆସୁଛି। ଆପଣମାନେ ମଧ୍ୟ ଏ କମିଟିରେ ସାମିଲ ହୁଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ସମାଜସେବୀ ସୁରେନ୍ଦ୍ର ହିଆଲ, ଚରଙ୍ଗୁଲା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଫୁଲମତୀ ପୂଜାରୀ, ସମିତି ସଭ୍ୟ ସମା ସଖିଆ, ନାୟବ ସରପଞ୍ଚ ପାତ୍ର ଟାକ୍ରି, ବଲିପାଳକ ଉଜ୍ଜଳ ସତମନ, ସମାଜସେବୀ ରମିଲ କୁଲଦୀପ, ସମାଜସେବୀ ବାସୁଦେବ ପୂଜାରୀ, ୱାର୍ଡ ମେମ୍ବର ସଂଯୁକ୍ତା ବାଗ, ତାଛଡ଼ା ମଣ୍ଡଳୀର ସଭ୍ୟା ଚମ୍ପାବତୀ ପାଣି, ପୁଷ୍ପଲତା କ୍ଷୀରା, ରୀତା କ୍ଷେତ୍ରୀୟ, ବବିତା ହେନ୍ତାଲ, ଚଞ୍ଚଳା ପାଙ୍ଗି, ବତୀ ଖେମୁଣ୍ଡୁ, ଧନାଇ ଖେମୁଣ୍ଡୁ, କୁମାରୀ ଖିଲ, ତୈଳ ବାଘ, ସୁଶୀଲ କ୍ଷେତ୍ରୀୟ, ବିପିନ କୁଲଦୀପ, ଗୋପ ପାଙ୍ଗି, ବିକାଶ ପାଙ୍ଗି, ମୋହନ ଖରା, କୃଷ୍ଣା ହନ୍ତାଳ, ବାସୁଦେବ ଖେମୁଣ୍ଡୁ, କୃଷ୍ଣ ଖିଲ ପ୍ରମୁଖ ବ୍ୟକ୍ତିବିଶେଷ ଏକାଠି ଥାଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ରଜତ କୁମାର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।